ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ନୋଟିଫିକେସନ୍ ରହିଛି, ଜବ୍ର ନୋଟିଫିକେସନ୍, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆପଣମାନଙ୍କୁ ନିଯୁକ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି କରିବା ପାଇଁ ଆପଣଙ୍କୁ ଭିଡ଼ିଓଟି ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଯାହାଦ୍ୱାରା କି ଡିଟେଲ୍ ଜିନିଷ ବୁଝିପାରିବେ ଏବଂ ଯେଉଁମାନେ ଚାହୁଁଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଜବ୍ କରିବା ପାଇଁ, ସେମାନେ ମଧ୍ୟ ଜବ୍ କରିପାରିବେ। ସିଧାସଳଖ ଆପଣଙ୍କୁ ଏଠାରେ ମୁଁ ଆପଣଙ୍କୁ ନିଯୁକ୍ତି କେମିତି କ'ଣ ରହିବ, ମୁଁ ସମ୍ପୂର୍ଣ୍ଣ ବିବରଣୀ ଦେବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଏକ୍ଜାମ୍ କ୍ରାକ୍ରେ ଆପଣ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଆମ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାର job update, education whole information ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଗୋଟେ କଥା ରହିଲା, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଗୋଟେ ଲାଇକ୍ଟେ କରନ୍ତୁ ଏବଂ ସେୟାର ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏବଂ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ, ବହୁତ ସାରା ଭିଡ଼ିଓ ରହିଛି, ଯେଉଁଟାକି ଶିଶୁ ସୁରକ୍ଷା ବିଭାଗ ନିଯୁକ୍ତି, ବ୍ୟାଙ୍କରେ ନିଯୁକ୍ତି, OCPL ନିଯୁକ୍ତି, ବହୁତ ସାରା ନିଯୁକ୍ତି ମଧ୍ୟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ଡେଟ୍ ମଧ୍ୟ ଅଛି, ଆପ୍ଲାଏ ଡେଟ୍ ଶେଷ ତାରିଖ ମଧ୍ୟ ଅଛି, ତେଣୁ ଆପ୍ଲାଏ ଯାଇକି ଆପଣମାନେ କରିପାରିବେ। ଆଉ ଗୋଟେ କଥା ରହିଲା, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ଲାଇକ୍ ଟିକେ କରନ୍ତୁ। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ଅଗ୍ରସର କରିବା ପାଇଁ, ଆଗକୁ ନେବା ପାଇଁ ଆପଣମାନଙ୍କର ନିହାତି ହେଲ୍ପ ଦରକାର। ତେଣୁ ଆପଣମାନେ ହେଲ୍ପ କରନ୍ତୁ, ନିହାତି ଆମେ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ଏଇଭଳିଆ ଜବ୍ ଅପଡ଼େଟ୍ ନେଇ ଆସିବୁ। ଚାଲନ୍ତୁ, ଆମେ ସମ୍ପୂର୍ଣ୍ଣ ଜବ୍ ବିଷୟରେ ଡିଟେଲ୍ସ ଜାଣିନେବା। ଦେଖନ୍ତୁ, ବର୍ତ୍ତମାନ ଲେଖା ହେଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସଂଗଠନ, ଯେଉଁଟାକି ଅନୁଗୋଳ ଡିଷ୍ଟ୍ରିକ୍ଟ ପାଇଁ, ଅନୁଗୋଳ ଡିଷ୍ଟ୍ରିକ୍ଟ ରହିଛି, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅନୁଗୋଳ ଡିଷ୍ଟ୍ରିକ୍ଟରେ ଆପଣମାନେ ନିଯୁକ୍ତି ପାଇପାରିବେ। କ'ଣ କ'ଣ ପୋଷ୍ଟ ରହିଛି ଫାଷ୍ଟ ଦେଖିବା, ଯେଉଁଟାକି TGT math ପାଇଁ ରହିଛି, ଯେଉଁଟାକି ଗୋଟିଏ ପଦବୀ। TGT SST ପାଇଁ ରହିଛି ଗୋଟିଏ ପଦବୀ। TGT science ପାଇଁ ରହିଛି ଗୋଟିଏ ପଦବୀ। TGT Odia ପାଇଁ ରହିଛି ଦୁଇଟି ପଦବୀ। ଟୋଟାଲ୍ ପାଞ୍ଚ ଗୋଟି ପଦବୀ ଏଥିରେ ରହିଛି, ଯେଉଁଟାକି ଆପଣମାନଙ୍କ ଏଲିଜିବିଲିଟି ରହୁଛି। ଏଠି କ'ଣ ରହୁଛି, ମୁଁ ସବୁ ଆପଣମାନଙ୍କୁ ଜଣାଉଛି। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଯଦି ଦେଖିବା, ଯେଉଁଟାକି ଆପଣଙ୍କର ରହୁଥିବା ଦରକାର 65 ବର୍ଷରୁ ଅଧିକା ହୋଇନଥିବ। ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର, ଯେଉଁଟାକି ଆଟଲିଷ୍ଟ 45% ମାର୍କ ଏଗ୍ରିଗେଟ୍ ହୋଇଥିବା ଦରକାର ଏବଂ BEd କରିଥିବା ଦରକାର, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ହୋଇଥିବା ଦରକାର। NCET ଆପ୍ରୁଭ୍ରୁ ଯେକୌଣସି BEd କରିଥିଲେ ଆପଣମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ରହିବ, ଯେଉଁଟାକି ଡାଇରେକ୍ଟ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ଚୟନ କରାଯିବ। ଏଥିରେ ଆପଣଙ୍କୁ ଡାଇରେକ୍ଟ ଇଣ୍ଟରଭ୍ୟୁ ମାଧ୍ୟମରେ ଚୟନ କରିପାରିବେ। ତାପରେ ଆପଣମାନଙ୍କୁ ଇଣ୍ଟରଭ୍ୟୁ ସରିଲା ପରେ ଆପଣମାନଙ୍କୁ ଇଣ୍ଟିମେସନ୍ ଲେଟର୍ ଦେବେ। ବୁଝିହେଲା? ଡିଟେଲ୍ସ ଜିନିଷ ମୁଁ କହିଦେଲି। କେମିତି କ'ଣ ଆବେଦନ କରିବେ ମୁଁ କହୁଛି ଆପଣମାନଙ୍କୁ। ଆବେଦନ କରିବା ପାଇଁ ଆପଣଙ୍କୁ ଦୁଇଟା ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଗୋଟିଏ ହେଲା ସ୍ପିଡ଼ି ପୋଷ୍ଟ, ଆଉ ଗୋଟେ ହେଲା ରେଜିଷ୍ଟ୍ରେସନ୍ ପୋଷ୍ଟ। କେମିତି କରିବେ ନା, ଆପଣ ଗୋଟେ ଫର୍ମ ଦିଆହେଇଛି, ଯେଉଁଟାକି ତଳେ ଲିଙ୍କରେ ଆପଣମାନେ ପାଇପାରିବେ। ସେ ଫର୍ମଟାକୁ ଆପଣ ଡାଉନଲୋଡ଼ କରିବେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଏଇ ଫର୍ମଟାକୁ ଡାଉନଲୋଡ଼ କରିବେ, ଫଟୋ ଆଟାଚ୍ କରିବେ, ଆପଣଙ୍କ ଆପ୍ଲିକେସନ୍ ନେମ୍ ଲେଖିବେ, ପୋଷ୍ଟ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଲେଖିବେ, ଡିଟେଲ୍ସ ଜିନିଷ ବ୍ଲକ୍ ଆପ୍ଲାଏଡ଼ ଫର୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ। ଡିଟେଲ୍ସ ଜିନିଷ ଆପଣ ଏଥିରେ କ'ଣ କରିବେ ନା ଫିଲ୍ ଅପ୍ କରିଦେବେ। କରିଦେଲା ପରେ ଆପଣ କ'ଣ କରିବେ, ଯେଉଁଟାକି ଆଡ୍ରେସ୍ ଦିଆହେଇଛି, ଯେଉଁଟାକି ଅନୁଗୋଳ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଅନୁଗୋଳ ଆଡ୍ରେସ୍ ଯେଉଁଟାକି ରହିଛି, ଡିଟେଲ୍ସ ଦେଖିପାରିବେ ଆପଣମାନେ, ଯେଉଁଟାକି ଟିଚିଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ of Angul district to be filled the academic session 2020-21 session ପାଇଁ ଆପଣଙ୍କୁ ରେଗୁଲାର ଆପଏଣ୍ଟମେଣ୍ଟ କରାଯିବ, ଯେଉଁଥିରେ ଆପଣଙ୍କ ଡାଇରେକ୍ଟ ସାଲାରୀ ରହିବ 12,000 ପର୍ ମନ୍ଥ ରହିବ ଏଥିରେ ସାଲାରୀ। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆଉ ଥରେ ଡିଟେଲ୍ସ ଭିଡ଼ିଓଟା ପଢ଼ିପାରିବେ, ଯେଉଁଟାକି ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇପାରିବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।